କଣ ସାଇଜ ହେଇଯିବ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖିପାରୁଥିବେ ଟାଇମ୍ ହେଲାଣି ପାଖାପାଖି 12ଟା 1 ପାଖାପାଖି। ଆଉ ସକାଳ ଟୋଟାଲ୍ କିଛି ଭିଡ଼ିଓ ହେଇପାରିନି, କାରଣ ଦୋକାନ ଫୋକାନରେ କିଛି କାମ ଥିଲା, ତ କିଛି ଭିଡ଼ିଓ ହେଇପାରିନି। ଆଉ ଆମର ଗୋଟେ ଫ୍ଲିପକାର୍ଟରେ ଗୋଟେ ସ୍ପିକର ଗୋଟେ ଅର୍ଡ଼ର କରିଥିଲେ, ଆଉ ସେଟା ବର୍ତ୍ତମାନ ଏବେ ଆସିକି ପହଞ୍ଚିଲା। ସେଟା ଦେଖୁଛି ଆପଣଙ୍କୁ ଅନବକ୍ସିଂ କରିକି ଦେଖିବା, ଚାଲନ୍ତୁ।
ଭିତରକୁ ତାହେଲେ ପଳେଇ ଦିଅନ୍ତୁ ଭିତରକୁ। ବାହାରେ ଠିଆ ହେଇକି ଭିତରକୁ ତାହେଲେ ପଳେଇ ଦିଅନ୍ତୁ।
ଓପନ୍ ବକ୍ସ ଡେଲିଭରି ଅଛି,
ନା। କିଛି ହେଇଗଲାଣି କେତେ?
ଗିଅର ନାହିଁ ବୋଧେ। ତ ଏବେ ଆମର ସ୍ପିକରଟା ଅନବକ୍ସିଂ ହେବ।
କିସ ସାଉଣ୍ଡ ପ୍ରିମିୟମ୍। ଦେଖିପାରୁଥିବେ, ଆମର ସ୍ପିକରଟା ଅନବକ୍ସିଂ ହେଇଗଲା। ଏବେ ଗୋଟେ ଚେକ୍ କରିକି ଦେଖିବା କେମିତି କ'ଣ ଅଛି। କନେକ୍ଟ କର। ଦେଖିପାରୁଥିବେ, ଇଏ ରହିଲା ସ୍ପିକର ଆଉ ଏଥିରେ ସବୁ କ'ଣ କ'ଣ ଅଛି ଦେଖିପାରୁଥିବେ। ଇଏ ଗୋଟେ ଚାର୍ଜର ଅଛି ଏବଂ ଡାଟା କେବୁଲ ଗୋଟେ ଅଛି ସ୍ପିକର ପାଇଁ। ଆଉ ଚାର୍ଜର ଗୋଟେ, ଚାର୍ଜିଂ କେବୁଲ ଗୋଟେ ଆଉ ସାଉଣ୍ଡ ଟ୍ରାନ୍ସଫର ପାଇଁ ଗୋଟେ ଅଛି।
ହାଏ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଯାଉଛୁ ଟିକେ ନଈ ପାଖକୁ, ଯେଉଁ ଆମର ଚିଙ୍ଗୁଡ଼ି ଫାର୍ମ ଅଛି, ମାଛ ଟେଷ୍ଟିଂ ପାଇଁ କେତେ କ'ଣ ଗ୍ରାମେଜ ହେଇଛି ଆଉ କ'ଣ କେତେ କ'ଣ ବଢ଼ିଛି କମିଛି ଦେଖିବା ପାଇଁ ଯାଉଛୁ। ଆଉ ଆସନ୍ତୁ ଦେଖିବା କେତେ କ'ଣ ମାଛ ବଢ଼ିଛି କମିଛି।
ତ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଲେ ଯେଉଁ ଆମର ନଈ ପାଖରେ ଆମର ଯେଉଁ ଫାର୍ମ ଅଛି, ଦେଖିପାରୁଥିବେ ଏମିତି କିଛି ହେଲା କି ଗଡ଼ିଆ ସବୁ ଅଛି। ଏଥିରେ କ'ଣ ଭେକ୍ଟି, ଭେନାମି, ଭେକ୍ଟି, ମାନେ ଏମିତି ବହୁତ କିଛି ମାଛ ଅଛି। ପହଣା ମଧ୍ୟ ଅଛି, ଚାଷ ହେଇଛି। ତ ଆଜି ଆମେ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ ଟିକେ, କାରଣ ଏଠିକି ଟାଇମ୍ ହେଉନି ଆସିବା ପାଇଁ। ଆଉ ଏଠି ମାଛ ତ ଛଡ଼ା ହେଇଛି, ବାକି ମାଛ କେତେ କ'ଣ ବଡ଼ ହେଇଛି ଚାଲନ୍ତୁ ଦେଖିବା। ସେମାନେ ଯାଇଛନ୍ତି ଜାଲ ଆଣିବା ପାଇଁ, ଆଉ ଆସିଲେ ଦେଖାହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଏବେ ଆମର ଜାଲ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ଆମର ଯେଉଁ ଅଛନ୍ତି ଜାଲର, ମାନେ ଜାଲ ପକାଇବା ପାଇଁ ଯେ ଯାହାକୁ ଡାକା ହେଇଛି ଆଜି, ମାନେ ସ୍ପେଶାଲ ସୁଦର୍ଶନ ପାତ୍ର। କିନ୍ତୁ ଭିଉ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଉ ଅଛି। ତ ୟାଙ୍କୁ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି,
ଜାଲିଆ ହିସାବରେ
ଡେସ୍କ୍ରିପସନ୍ରେ ମୁଁ ୟାଙ୍କ ନମ୍ବର ଦେଇଦେବି। ଯାହାର ମାଛ ଧରା ହେବ ୟାଙ୍କୁ କଣ୍ଟାକ୍ଟ କରିବେ, ବହୁତ ଭଲ ଜାଲ ପକାନ୍ତି ସେ। ତେଣୁ ୟାଙ୍କୁ ଆଜି ସ୍ପେଶାଲ ଇନଭାଇଟ୍ ହେଇଛି, ହେଲା କି। ତ ଚାଲନ୍ତୁ ଯିବା, ଯାଇକି ଜାଲ କେମିତି ପକାଉଛି ସେଇଠି ଯାଇକି ଦେଖାହେଉଛି ଡାଇରେକ୍ଟ। ତ ଦେଖନ୍ତୁ, ଏବେ ଆମର ଦାନା ଦିଆହେଲା ମାଛକୁ, ଏସବୁ ହେଉଛି ଶୁଖୁଆ ଗୁଣ୍ଡ। ଏବେ ଦେଖନ୍ତୁ ମାଛ କେମିତି ଏବେ ଖାଇବେ। ହନ୍ତା ଜାଲଟା ଆଣ। ଇଏ ପୁରା ଏକ୍ସପିରିଏନ୍ସ ପାର୍ଟି, ହେଲା କି। ୟାଙ୍କର 22 ବର୍ଷ ପାଖରେ ପକାନ୍ତି ଜାଲ। ତେଣୁ ୟାଙ୍କୁ ଡକା ହେଇଛି ଆଜି। ମାଛ ଦେଖିପାରୁଥିବେ।
ଏଇଟା ପକେଇବା ତପନ ଦା, ଏଇଟା ପକେଇନା ଆରଟା ପକେଇବି?
ବଡ଼ ଜାଲଟା ପକା।
ଦୁଇଟା ହେଲା ସମାନ।
ତାହେଲେ ମଧ୍ୟ ମୁଁ ଗୋଟେ ଛୋଟ
ଜାଲ ପକା ଜାଣ ଯେ?
ଆଜ୍ଞା।
ହେଁ, କେତେ ବର୍ଷର ଏକ୍ସପିରିଏନ୍ସ?
ଜାଲ 2022ରୁ ମୁଁ ପକା ଶିଖୁଛି ଏବଂ ଶିଖି ଚାଲିଛି,
ଆକୁ ମଧ୍ୟ ପ୍ରୟାସ ରହିଛି।
ପ୍ରୟାସ ରହିଛି।
ଠିକ୍ ଅଛି। ଦେଖନ୍ତୁ ମାଛ କିଭଳି ଭାବରେ ମାଛଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆମର ଜାଲ କେମିତି ପକା ହେଉଛି ଦେଖନ୍ତୁ। ଏବେ ପୁରା ରେଡ଼ି ହେଇସାରିଲାଣି ଜାଲ ପକେଇବା ପାଇଁ, ଦେଖିପାରୁଥିବେ।
ଦେଖେ ମାର, ଦେଖେ ମାର, ପୁରା ପାଖରୁ, ପୁରା ପାଖରୁ, ପୁରା ପାଖରୁ ମେଲା ଗୁଲ କରି।
ଉଠେଇ ପାରିବୁନି, ବେଶୀ ବେଶୀ ପକେଇଲେ ଉଠେଇ ପାରିବୁନି, ଖୋଲି ପାରିବୁନି।
ପାଖରୁ ଗୁଲ କରିକି ମାର, ହାଲକା କି ବୁଲେଇବ।
ପାଖରୁ ପକେଇବି ତ।
ବାସ୍, ଏଇପଟେ ଦେଇ ପଳିଯିବ ଆରାମସେ ପୁରା। ତ ଦେଖିପାରୁଥିବେ, ଏବେ ଆମର ଜାଲଟା ପଡ଼ି ସାରିଲା। ୟା ପରେ କେମିତି କ'ଣ ମାଛ ଆସୁଛି ଦେଖିବା। ଦେଖିପାରୁଥିବେ, ମାନେ ଖିଆପିଆ ମାଛ ମାନେ କରୁଛନ୍ତି ଅଲଗା ରେଟ୍ର ପୁରା।
ସବୁ ରେଡି।
ସେବେ ରହିକି
ସେ ସବୁ ମାଛ ଉଠେଇବୁନି। ଜାଲ ମାଛ ଦେଖା ମାନେ ପଟାକି ପକେଇବୁ, ଟାଣିବୁ। ପାଖରୁ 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 ନେ, ପାଖରୁ ନେ। ମାଛ ସମ୍ଭାଳି ପାରିବ? ଜାଲ ଝାଡ଼ିକି ଉଠାଅ, ଝାଡ଼ ଝାଡ଼, ଉଠିବ ଟିକେ। ଇଏ ଦେଖ, ରଖିକି ଉଠୁଛି ତ ଇଏ ଆଜି ଜାଲ ଉଠି ପାରିବ।
ଧର ଦେଖି।
ଜାଲ ଉଠା ଶିଖିଲାନି ଏ ବାଉଲ।
ବାଉଲ ନା କି କଣ? ଇଏ ତ ପୁରା ଇଏ ବାଉଲ।
ମେଲ ଦେ, ଜାଲଟା ମେଲ ଦେ, ଛାଡ଼।
ଏରେ ବି ଅଛି ତ। ତ ଏବେ ଦେଖିପାରୁଥିବେ ଏବେ ଆମର ମାଛ ଉଠିଛି, ବାଉଲ ମାଛ। ଏବେ ଛାଡ଼ିଦିଆ, ମାଛମାନଙ୍କୁ ସବୁ ଛାଡ଼ିଦେବା। ଏରେ ବି ଛାଡ଼ିଦେବା, ଏରେ ଛାଡ଼ି। ତ ଦେଖିପାରୁଥିବେ ଏବେ ଆମର ଜାଲରେ ଯେଉଁ ଗେନ୍ସା ଗୁଡ଼ା ଲାଗିଥିଲା ଏବେ ସବୁ ଖୋଲା ସରିଲାଣି। ଏବେ ଯିବା ସେ ଆର ପଟ ଗଡ଼ିଆରେ ଦେଖିବା କ'ଣ କ'ଣ ମାଛ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏବେ ଆମେ ସମସ୍ତେ ଚାଲିଲୁ ଏ ଗଡ଼ିଆରେ, ଦେଖିବା କ'ଣ ମାଛ ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆମର ଜାଲ ପକା ହେଲା,
ସଞ୍ଚଲା।
ଡେଉଁଛନ୍ତି ସବୁ। ଫାଷ୍ଟ ଏକ୍ସପିରିଏନ୍ସଟା କେମିତି ଥିଲା?
ବହୁତ ଭଲ, ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇ।
ଏକ୍ସପିରିଏନ୍ସଟା ଆଉ ଟିକେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଚାଲନ୍ତୁ ଦେଖିବା ଏଇଠି ଏଇ ଗଡ଼ିଆରେ କ'ଣ କ'ଣ ମାଛ ଅଛି। ଚାଲନ୍ତୁ ଦେଖିବା। ଏବେ ତ ଦେଖନ୍ତୁ ଚାଲିଛି ଆମର ଜାଲ ଟଣା ଚାଲିଛି ଏବେ। ତ ଦେଖନ୍ତୁ ଏଠି
ଖାଲି ଲାଇଲନ୍
ବ୍ୟକ୍ତି ଆସିଛି, ଲାଇଲନ୍ ଟିକେ ଆସିଛି।
କ'ଣ ଚାଇନା ମାଛ କହ, ସେଟା ଚାଇନା ମାଛ କୁହାଯାଏ।
ହେଁ,
ଭଲ କି ଗୋଟା ପାଖରୁ ସଫା କରିଦିଅ, ଘାସ ଥିଲା ସେଠି।
ଆମ ଏ
ଏଇଭଳିଆ କିଛି ଅଛି ମାଛ, ଦେଖିପାରୁଥିବେ।
ଏଇଟା ହେଉଛି ଚାଇନା ମାଛ, ଏଇଟାକୁ ଚାଇନା ମାଛ କୁହାଯାଏ।
ଏଇଟା ହେଉଛି, ହଁ, ବାସ୍।
ଇଏ କେବଳ ଖଟା ପାଇଁ ପ୍ରସିଦ୍ଧ, ଖଟା।
ଉଠ ଉଠ ଉଠ।
ଇଏ ପଛର ମାଛ ଛାଡ଼।
ଘାସଟା କାଟ ତ।
ଛାଡ଼ିଦିଅ, ଛାଡ଼ିଦିଅ, ଜଲ୍ଦି ଜଲ୍ଦି ଛାଡ଼ିଦିଅ।
ଏଇ ଘାସଟା ପାଇଁ ଶଳା ଘାଙ୍ଗୁଛି ହେଲା ଜାଲଟା।
ଏ ମାଛ ଦେଢ଼ ମାସ ପଟରୁ ଏଇନେ କିଛି ହବ।
ଦେଖନ୍ତୁ ଏବେ ତ ଦେଖିଲେ ଏଠି ବି ଆମର ମାଛ ଧରା ହେଲା, ଆଉ ମାଛର ବି ଗ୍ରୋଥ୍ ବି ଭଲ ଅଛି, ଆଉ ଭଲ ହେଇଛନ୍ତି। ଆଉ ଗୋଟେ ମାସର ମାଛ, ଆଉ ଦେଖିପାରୁଥିବେ ଗ୍ରୋଥ୍ କେମିତି କ'ଣ ଅଛି।
28
ତ ଏବେ ଆମର ଯିବା ଯେଉଁ ପହଣା ମାଛ ଗୁଡ଼ା ଥିଲା, ଏଠି ଆମର ଜାଲ ପକା ହେଲା ଆଉ ଥରେ।
ଏଠି ବଢିଆ ଲାଗେ।
ଏ ଦେଖିପାରୁଥିବେ ଏଠି ଆଉ ଥରେ ଜାଲ ପକା ହେଇଛି। ଏପଟ ସାଇଡ଼୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଖାଞ୍ଚି ରଖିଛି କି?
ହ୍ୟାଲୋ, ବଢିଆ କଥା। ଏଇଠି ଅଛି କହ।
ବ୍ୟକ୍ତି ଗୋଟେ ଯଦି ପଡ଼ିଯାନ୍ତା ଦେ ବା।
ଦେଖିପାରୁଥିବେ ଭିଉଟା, ଦେଖନ୍ତୁ ଖାଲି ଭିଉ।
ଏଇ ପାଖାପାଖି ଆମର ଅଛି ଗୋଟେ ଭିଡ଼ିଓ
ଏ ଗୋଟେ ବଡ଼ ଲାଇନ,
ଛାଡ଼ି ହେଲାନି, ତାପରେ ବାହାରିକି ଯିବା ଆଉ
ଦେଖନ୍ତୁ ଏବେ ଆମର ଜାଲ ପକା ହେଇଛି।
6ଟା 6:30 ଆଡ଼କୁ ବାହାରିବ। ପକେଇଦିଅ।
ତ ଦେଖିପାରୁଥିବେ ଗୋଟେ ବୋର୍ଡ ଲାଇଲନ୍,
ଜାଣିନି ଜାଲ ତ ଜାଲ
ହଉ,
ଲାଇଲନ୍ ଟିକେ ଅଛି, ବଡ଼ ବଡ଼ ମାଛ ଅଛି ଏଠାରେ। କିଏ ଗୋଟେ ଗଲା।
ଜାଣିନି
ତ ଦେଖନ୍ତୁ ଏମିତି ମାଛ।
ବଡ଼ ଲାଇଲନ୍ ଟିକେ, ମୁଁ କହୁଛି ବଡ଼ ଲାଇଲନ୍ ଟିକେ ଅଛି।
ଆଚ୍ଛା, ତଳକୁ ତଳକୁ।
ଭେଟି ଏରକମ ଖେଞ୍ଚି ଦେବ।
ଲାଇଲନ୍ ଟିକେ ହେଇଛି ଆଉ
ସାଇଜ ମାଛ ହେଇଛି।
ପୁରା ଗୋଲ।
ଛାଡ଼ି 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 ଛାଡ଼ି, ହଁ ଚିରି ଦେବ।
ଆଗେ ଘାସ ଗୁଡ଼ା ଛାଡ଼। କଣ୍ଟା ଫଣ୍ଟା କିଛି ପିଲାଟା ଟେକି ଦିଅ ଖାଞ୍ଜା। କେତେ ସାଇଜ ହେଇଛି ଦେଖାଯିବ। ଛାଡ଼ା ହେଇଥିଲା ପିଉନି, ୟାକୁ ବିକ୍ରି ହବ। କିଲୋ ଛଅଟି। ପୁଣ୍ଟି ପୁଣ୍ଟି ମାଛ।
ଲାଇଲନ୍ ଟିକେ ଛୁଆ।
ନା, ପୁଣ୍ଟି ମାଛ।
ଲାଇଲନ୍ ଟିକେ ଛୁଆ।
ଇଏ ବି ଲାଇଲନ୍ ଟିକା।
ଓହୋ,
ପହଣା ବି ଅଛି।
କଣ ନାହିଁ କଣ
ତ ଦେଖିପାରୁଥିବେ ଆମର ସେପଟ ସାଇଡ଼୍ଟା ତ ଦେଖିପାରିଲେ କେମିତି କ'ଣ ମାଛ ଅଛି। ତ ଦେଖନ୍ତୁ, ଏବେ ଆମେ ଚାଲିଛୁ ଏପଟ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଫାର୍ମ ଦେଖନ୍ତୁ, ଆଖି ପାଇବନି ଆପଣଙ୍କର, ଖାଲି ଦେଖନ୍ତୁ ଖାଲି କେତେ ଅଛି। ବାକି ଯଦି ଗୋଟେ ଦିନ ଆସିବେ ଆପଣ ବୁଲିକି ସାରିପାରିବେନି। 42ଟା ମାନେ ଏମିତି ଗୋଟେ ଗୋଟେ ଝିଲ ଅଛି, 42ଟା ଖଣ୍ଡେ ଝିଲ ଅଛି। ତ ଦେଖନ୍ତୁ, ଆମେ ଆଜି ତ ସବୁ ତ କରିହେବନି ଭିଡ଼ିଓ, ତେଣୁ ଯେଉଁଗୁଡ଼ାକ ମାଛ ବଡ଼ ହେଇଛି ଅଳ୍ପ ଅଳ୍ପ ସେସବୁ ଗଡ଼ିଆ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଦେଖିପାରୁଥିବେ ଆମର ଜାଲ ପକା ହେବ। ଦେଖନ୍ତୁ, ସେପଟୁ ତ ଦେଖି ଦେଖି ଆସିଲେ, ଦେଖନ୍ତୁ ଏଠି ପୁଣି ପଡ଼ିବ, ଏ ଗଡ଼ିଆରେ ପଡ଼ିବ। ତ ଷ୍ଟେପ୍ଟା ଖାଲି ଦେଖନ୍ତୁ,
ନଈ ନଈ ଯାଇତେ ହବ। ପବନ ଜାଲ ଯାଉନି, ଛନ୍ଦିଗଲା।
ଦେଖିପାରୁଥିବେ ଆମ ଜାଲ ପଡ଼ି ସାରିଛି। ବାକି ମାଛ କ'ଣ କେମିତି ଆସୁଛି ଦେଖିବା, ଚାଲନ୍ତୁ ଯିବା। ରାସ୍ତା ଦେଖିପାରୁଥିବେ, ଯେଉଁ କଷ୍ଟ କରିକି ଭିଡ଼ିଓଟା ବନାଉଛି, ତ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ଆମକୁ ଟିକେ ଭଲ ଲାଗିବ, ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ।
ମାରି ମାରି
ଦେଖନ୍ତୁ, ଏବେ ଆମର ଛାଟା ହେଉଛି, କାରଣ ମାଛମାନେ ସବୁ ସେପଟରୁ ପଳେଇ ଆସିଥିଲେ ଏପଟକୁ। ବାକି ଆମର ଜାଲଟା ପଡ଼ିବ, ସେଠି ପଡ଼ିବ ଜାଲ। ଦେଖିପାରୁଥିବେ ଏବେ ଚାଲିଛି କିଛି ଏମିତି ଡ୍ୟାନ୍ସ। ଗୀତଟା ଗାଅ, କିଛି ଗୋଟେ ଗାଉଥିଲେ ଏଇ ଗାଅ। ଏରକମ ଯାଇତେ ହବ ତ ସେପଟକୁ,
ଏଇଟା ବାନ୍ଧି ଦେଇଥିଲି ଟିକେ।
ପରିସ୍ଥିତି ଖରାପ।
ଇଏ ହଉଛି ଆମର ବାଚୁଦା, ଦେଖନ୍ତୁ ବାଚୁଦା, ଇଏ ଭଲ ମଟନ ଟିକେ କଷନ୍ତି। ଆପଣ ୟାଙ୍କ ହାତ ରନ୍ଧା ଖାଇଲେ କେବେ ଭୁଲି ପାରିବେନି।
ଏବେ କେଇ ଦିନ ହେଲା ତୁ ମାଛ ଛାଡ଼ିଲୁ ଏଠି?
Start start.
ଆଉ ଥରେ ଫାଷ୍ଟ ହେଲା ରେଡି କହିବେ।
କାମ କଲା
ଅଛି କେତେ ଦିନ ହେଲାନି? ହେଇଗଲା 3 ମାସ। ମାଛ କେମିତି କ'ଣ ସାଇଜ ହେଇଛି?
ତ ଏବେ ଚାଲନ୍ତୁ, ଏବେ ଆମର ଗଡ଼ିଆରେ ଦାନା ମାରା ହେବ, ତାପରେ ମାଛମାନେ ଆସିଲେ ତାପରେ ଆମର ଜାଲ ପକା ହେବ।
ତଳକୁ ମାନେ ଆକୁଆ ସାଗା ଗୋଟା ଝୁଲିକି ଅଛି।
ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା।
ତ ଫାଇନାଲି ଗାଇଜ, ଆମେ ଏବେ ପହଞ୍ଚି ସାରିଛୁ ଆମ ମିଶନ ଜାଗାରେ। ତ କେମିତି କ'ଣ ଜାଲ ପକାଯାଉଛି ଦେଖାଯାଉ।
ଦେଖିପାରୁଥିବେ ଏଠି ଆମର ଦାନା ଅଣାଯିବ ଆଉ ମାଛମାନଙ୍କ ପାଇଁ ଦାନା ଆସିବ।
ଦେ ଦେ,
ତ ଦେଖନ୍ତୁ, ଏବେ ଆମର ଦାନା ମାରା ହେବ ମାଛମାନଙ୍କ ପାଇଁ।
ଉଲୁଛି ତୁ ସେଇ ଦଉଟା ଟେକି ରଖିନେ ଟିକେ ହବନି।
ମୋ ଉପରେ ଦାନା ପକେଇବ।
ତୋର? ହେଁ,
ସେ ଆଣିକି ଛାଡ଼ିଥିଲା, ଆଣୁନି ଭେନାମି ଟେନାମି ସବୁ
ମିକ୍ସ ଅଛି।
ବାପରେ, ମାଛ
ଗ୍ଲାସ ପୁରା ହେଇଛି ବାତର ସାଇଜ ପୁରା। ଆଉ
ତ ଦେଖିପାରୁଥିବେ ଏଗୁଡ଼ିଆରେ ମାଛ କେମିତି କ'ଣ ଅଛି ଦେଖନ୍ତୁ।
ତଳକୁ ଲିଆ, ତଳକୁ। ଦେଖିପାରୁଛନ୍ତି, ଇଏ ହେଉଛି ଗ୍ଲାସ୍ କାପ୍।
ଦୁଇଟା ଗଡ଼ିଆ ଅଛି ଏଠି, ବାଉଲ ଗଡ଼ିଆ ଏ ଦୁଇଟା। ଏବେ ଏପଟ ସାଇଡ଼୍ରେ ଆମର ଦାନା ଦିଆହେଲା, ତାପରେ ଜାଲ ପଡ଼ିବ।
ତ ଏବେ ଆମର ଜାଲ ପଡ଼ିଲା।
ମାଛ ଦେଖି ଆସିଲା ପରେ ଆମର ଦୁଇ ଜଣ ଚାଷୀ ଭାଇଙ୍କ ସାଙ୍ଗରେ ଭେଟ ହେଲୁ। ତାଙ୍କୁ ପଚାରି ବୁଝିବା ଚାଷ ବିଷୟରେ, କେମିତି କ'ଣ ଚାଷ କରୁଛନ୍ତି। ଆଚ୍ଛା ବାଚୁଦା, ତୁମେ ମାଛ ଚାଷ କେବେ କତୁରୁ ଆରମ୍ଭ କଲଣି?
କେତେଟା ଗଡ଼ିଆ ଅଛି?
ଚିଙ୍ଗୁଡ଼ି ଚାଷ 10 ବର୍ଷ, ଏଇଟା 10 ବର୍ଷ ମୋର ସରିଛି ହେଲା।
ମୋତେ ଚାହିଁ କୁହ,
ହଁ, 10 ବର୍ଷ ମୁଁ ଚିଙ୍ଗୁଡ଼ି ଚାଷ କରିଛି। ବର୍ତ୍ତମାନ ଏଇ ଚିଙ୍ଗୁଡ଼ି ଚାଷର ଲସ୍ ଚାଲିଛି। ପଣା ଚାଷ କରୁଛି।
ଚିଙ୍ଗୁଡ଼ିରେ କ'ଣ ପାଇଁ ଲସ୍ ହେଉଛି?
ଲସ୍ ବାଦେ ମେଡ଼ିସିନ, ଦାନା, ବୁଝିଗଲ? ଆଉ ତାପରେ ଯେ ରୋଗ ଯେ ମାତିଲାନି, ଆଉ ସେ ଚାଷ କରିହେବନି। ବର୍ତ୍ତମାନ ଏଇ ପଣା ଚାଷ ଚାଲିଛି ହେଲା।
ବର୍ତ୍ତମାନ ଟପନା ମାଛ ନାହିଁ ଚାଲିଛି।
ଏଇ ବର୍ଷ ପଣା ପକେଇଛି,
ଏଇ ବର୍ଷ ପ୍ରଥମ ପଣା ପକେଇଛ?
ପ୍ରଥମ ଫାଷ୍ଟ ପଣା ପକେଇଛି। ଆଉ ଏଇ ତ 3 ମାସ ପାଖାପାଖି ହେଲା। ଆଉ ବର୍ତ୍ତମାନ ଏଇ ପଣା ଚାଷ ଚାଲିଛି। ଆଉ 3 ମାସ, ହଁ, ଇଏ ଗଡ଼ିଆରେ ପଣା ପଡ଼ିଛି।
ତୁ ମୋତେ ଚାହିଁ କୁହନ୍ତୁ, ତୁ ବାଣ୍ଟୁଟାକୁ।
ଏ ବର୍ତ୍ତମାନ କେତେ ଏଇ 150 ଗ୍ରାମ, 200 ଗ୍ରାମ ଏରକମ ହେବ।
ଯଦି ଜଣେ ଚାହିଁବ ଚାଷ କରିବାକୁ, ତାକୁ କ'ଣ କ'ଣ ଦରକାର ହେବ?
ଦରକାର କିସ ମାନେ କିଛି ଫିଡ୍ ଦରକାର, ମେଡ଼ିସିନ ଦରକାର, ଏସବୁ ଚାଷର। ଆଉ କିଛି ଆଉ ପିଡ଼ିଆ ତ ପିଡ଼ିଆ ପଚାରି ମାରା ହବ, ପଚା ଦିଆହବ, ପଚା ଦିଆହବ।
କ'ଣ ହେବ?
ଜାଣିବା କର ଚିଙ୍ଗୁଡ଼ି ଚାଷର ତ
ଅଧିକା ନା କ'ଣ କରୁଛ?
ଆମେ ବର୍ତ୍ତମାନ ଭେନାମି ଚାଷ କରୁଛୁ।
ଭେନାମିଟା କ'ଣ?
ଭେନାମିଟା ଚୁଙ୍ଗୁଡ଼ି ଚାଷ, ଭେନାମି ଆଉ ଜାତି।
ସେ ଗୋଟେ ଜାତି। କେତେ ଟଙ୍କା କ'ଣ ଲାଭ ହେଉଛି ବର୍ଷକୁ?
ବର୍ଷକୁ ସେମିତିକା ଚାଷ ଉଠି ପଡ଼ିଲେ କ'ଣ 5-7 ଲକ୍ଷ ଟଙ୍କା ହେଇଯାଉଛି।
ପ୍ରଫିଟ୍ କେତେ ଗଡ଼ିଆ, କେତେଟା ଗଡ଼ିଆ ତୁମର?
ଗଡ଼ିଆ ବର୍ତ୍ତମାନ ଆମର 4ଟା ଗଡ଼ିଆ ଅଛି।
କେତେ ମାଛ ଷ୍ଟକିଂ କରୁଛ?
ମାଛ ଷ୍ଟକିଂ ହେଉଛି ବର୍ତ୍ତମାନ ଗୋଟେ ମାଛ ଅଛି 70,000, ଗୋଟେ ଅଛି ଲକ୍ଷେ, ଗୋଟେ ଅଛି 60-70 ହଜାର, ଏରକମ ଅଛି। ଆଉ
ଗୋଟେ ଗ୍ରୁପ୍ କେତେ ଦିନରେ ଉଠୁଛି?
ଗୋଟେ ଗ୍ରୁପ୍ ପାଖାପାଖି 4 ମାସ ହେଇଯାଉଛି।
4 ମାସ,
4 ମାସ ହେଉନି, ପାଖାପାଖି ଆମର
4 ମାସ ଧରିଗଲା।
130 ଦିନ, 120-25 ଦିନ ହେଇଯାଉଛି।
ଗୋଟେ ଲୋକ ଯଦି ଏକର ଜାଗା ଚାଷ କରିବାକୁ ଚାହିଁବ, କେତେ କ'ଣ ଇନଭେଷ୍ଟ ହେବ ତା ସାଙ୍ଗରେ?
ସେମିତିକା ତ କହିପାରିବୁନି, ତଥାପି ମାଛ ରୋଗ ଲାଗିଗଲେ ଚାଲିଗଲା।
ଏକରେ ଜାଗା
ଆଉ ନହେଲେ ସେମିତିକା ଲାଗିଗଲେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ବି ହେଉଛି। ମାଛ ରେଟ୍ ରହିଲେ 4 ଲକ୍ଷ, 4.5 ଲକ୍ଷ ହେଉଛି। ସେମିତିକା ତ ଇଏ କରିହେବନି, ତଥାପି ଲସ୍ ହେଉଛି, ଲାଭ ହେଉଛି, ଲସ୍ ହେଉଛି, ଲାଭ ହେଉଛି। ଏ ଚିଙ୍ଗୁଡ଼ି ଚାଷର ଧର କେହି ତ ଗ୍ୟାରେଣ୍ଟି ଦେଇକି ଚାଷ କରିପାରିବେନି ନା।
ଆଚ୍ଛା ବାଚୁଦା, ତୁମର ଗଡ଼ିଆରୁ କେତେ ଟଙ୍କା କ'ଣ ଲାଭ ହେଉଛି ବର୍ଷକୁ?
ଯଦି ଚାଷ କରାହବ, ବୁଝିଗଲ, ତାହେଲେ ବର୍ଷଟା 50,000 ଟଙ୍କା ରହିବ। ଯୋଉ ବାହାରିବ, ଯେରକମ ଷ୍ଟକିଂ କରିବ ସେରକମ ମାଛ ବାହାରିବ। ମାଛ ଯେରକମ ଷ୍ଟକିଂ କରିବ ସେରକମ ମାଛ ବାହାରିବ।
ତଥାପି ଗୋଟେ ଏକରରୁ କେତେ ମାଛ ଛାଡ଼ିବ?
ଏକର ଯାହାହେଲେ
20 କୁଇଣ୍ଟାଲ। ଯଦି କେତେ ଟଙ୍କା ଲେଖା କେଜି ବିକିବ?
ଏଭାରେଜ ଗୋଟେ 150 ଆର ମାର,
ତାହେଲେ 20 କୁଇଣ୍ଟାଲ ମାଛକୁ 3 ଲକ୍ଷ ଟଙ୍କା ବିକ୍ରି କଲ।
ବୁଝିଗଲ? ଖର୍ଚ୍ଚ ଫର୍ଚ୍ଚ ପରେ ଯାହାହେଲେ ଗୋଟେ 50,000।
ମାନେ ଏଟା ଲିଜ୍ ଗଡ଼ିଆ ପାଇଁ ନା ଯାହା ନିଜସ୍ୱ ଗଡ଼ିଆ ପାଇଁ?
ନିଜସ୍ୱ ଗଡ଼ିଆ, ଲିଜ୍ ଗଡ଼ିଆ ହେଲେ କମ୍ ପଇସା ରହିବ।
ଲିଜ୍ ଗଡ଼ିଆ ଯେ କରିଥିବ ମାନେ 50,000ରୁ କମ୍ ଆହୁରି, ତାହେଲେ ଲୋକ ଚାଷ କଣ ପାଇଁ?
ଦାନା ଟ୍ରେଟା ଆଜି ଭାଡ଼ା ବାନ୍ଧା ହେଲା।
ଦାନା
ଆଜି 25 ଦିନ ମାରିଲ, ଜାଲ ପକେଇଥିଲ? ଜାଲ ପକେଇନ?
ସେ ଯେ ଟ୍ରେ ପକେଇ ଦିଆହେଇଛି ଦେଇକି ସେଇଟା ଉଠିଲା ସେଇ ଦେଖ।
ମାଛ ସମଝିଛି କେତେ?
ମାଛ ସେଇଟା 10, ମୁଁ ସେଇଟା 10,000 ବି ମାଛ ନାହିଁ, କିନ୍ତୁ ଏଇଟାରେ ବୋଧେ ସମଝିଛି ପଛ ମାଛ ନାହିଁ।
ପଛ
କେରେ ଆଗଟା ମହାଲୋକ।
ପଛଟା ସବୁ ନା 25 ତାରିଖ ମାଛ
ହଁ,
ଆଗଟା ସମଝିନି ନାହିଁ।
ନା କମ୍
କେତେ ଉଠେ ଟ୍ରେର?
5ଟା 6ଟା
ମୋଟେ।
ସେଇଠି ମାଛ।
ମୁଁ ଆଜି ଦେଖିଥିଲି ରେନ୍ଦା ଗଡ଼ିଆରେ ଆଜି ଗୋଟେ ବାଟା ମାରିଥିଲି।
ମୁଁ କିଛି ମିଛ, ମୁଁ ରେନ୍ଦା ମିଛ କୁହେନି ଜାଣୁ।
ଆଉ ଗୋଟେ ଗଡ଼ିଆରେ ଜାଲ ପକେଇବା, ଦେଖିବା କାଲିକି।
ମା କହୁଛି କି ମା କହୁଛି
ସେ କାଲି ଜାଲ ସତ ମୋର ସେ ଗଡ଼ିଆରେ ମାଛ ନାହିଁ ଜାଣ।
କିଏ ଗଡ଼ିଆର
ନାଇଁ ନାଇଁ, ଭେଟି ଗୁଡ଼ା ସାଇଜ ହେଇଛି ଦେଖିଛୁ? ତ ଫୋନ୍ କରିଦେଲେ ମୁଁ ପଳେଇ ଆସିବି, ଅସୁବିଧା କିଛି?
ଜାଲ କେଇଠି ଅଛି ତା?
ଜାଲ ଏଇଠି ଜଟିଆ ରଖିଛି, ଏଇଠି ଗୋଟେ ଅଛି, ଆଉ ଗୋଟେ ସେଠି ଅଛି, ଯୋଡ଼େ ଜାଲ ଅଛି।
ତ ଦେଖିପାରୁଥିବେ, ଏବେ ଆମେ ଆସିଥିଲୁ ମାନେ ଆମର ଏଠି ଯେଉଁ ଫାର୍ମ ଅଛି ସେଠି ମାଛ ଧରିବା ପାଇଁ ଆସିଥିଲେ। ଦେଖିଲେ କେମିତି କ'ଣ ମାଛ ହେଇଛି, ଆପଣମାନେ ଗ୍ରାମ ତ ଦେଖିପାରିଲେ। ଆଉ ମାଛ ଏଇ ଅଳ୍ପ ବହୁତ ମାନେ ଗୋଟେ ମାସର ମାଛ ହେବ, ତେଣୁ ବେଶୀ କିଛି ଗ୍ରୋଥ୍ ହେଇନି ହେଲା କି। ତ ଏଠି ଆମର ଯେଉଁ ଚିଙ୍ଗୁଡ଼ି ଚାଷ କରନ୍ତି ଏବଂ ପୋହଳା ଚାଷ କରନ୍ତି ଭାଇମାନେ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିଲେ କେମିତି କ'ଣ ଚାଷ କରନ୍ତି, କ'ଣ କ'ଣ ଲାଗେ କ'ଣ ନାହିଁ, ତ ସମସ୍ତେ ପଚାରିକି ବୁଝିଲେ।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ଆମର ମାଛ ଧରା ହେଲା। ତ ଭିଡ଼ିଓଟା ଲଙ୍ଗ୍ ହେବ, ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖାବ ନେକ୍ସଟ।